ଫାଳିଟା କିରକମ କାଟୁଛି ଦେଖ, ରହ। ଏମିତି କରି ଗୁଟିକା କାଟିବା। ଏଇ ପେଟଟା ତାର କାଟି ନେଇଥିବ, କାହିଁକିନା ଏଇଠି କଣ୍ଟା ଅଛି ତାର, ହେଲା। ଏମିତି କରିକି ନଡ଼ିଆ ଫାଳି ସବୁ କାଟି ନେବା, ହେଲା। ୟାକୁ ଭେଣ୍ଡି ଦେଇକି ରାନ୍ଧିବା ଆଜି। ପାଣିଆଖିଆ ମାଛ ଭଜା। ଏଇ ପାଣିଆଖିଆ ମାଛ ତ ଭଜା ହବ, କିନ୍ତୁ ଏଇ ନଡ଼ିଆ ଫାଳି ମାଛ ଯେ ୟାକୁ ଭେଣ୍ଡି ଆଳୁ ଦେଇକି ମସଲା ହବ, ହେଲା। ଭେଣ୍ଡି ଆଳୁ ପାଣିଆଖିଆ ମାଛ ମସଲା। ଆଉ ମୋ ପାଟିରୁ ଉଗୁ ନାହିଁ, ହେଲା। ଏ ଭେଣ୍ଡିକୁ ଆଗେ ଧୋଇଦବା, ହେଲା। ଏ ଗୋଟା ଭେଣ୍ଡି ୟାକୁ ଆଗେ ଧୋଇଦେଲେ ନାଳୁଆ ଅଂଶଟା ରହିବନି, ହେଲା। ତେଣୁ ଏମିତି ଗୋଟା ଭେଣ୍ଡିକି ଧୋଇକି ତାକୁ କାଟିଦେବା, କରିଦେବା, ଏମିତି ଏମିତି କରିବା, ହେଲା। ସବୁ ଭେଣ୍ଡି ମୁଁ କରିଦିଏ ଦୁଇ ଖଣ୍ଡ। ଦେଖ, ଭେଣ୍ଡି ସବୁ କାଟିଦେଲି। ଏଟା ତ ଧୋଇକି ରଖା ହେଇଛି ନା। ସବୁ କେମିତି କାଟିଦେଲି ଦେଖିଲ ତ? ଭେଣ୍ଡିଟା ପୁରା କଚି କଚି ହେଇଛି, ମାନେ କଷି ଭେଣ୍ଡି, ହେଲା। ଏଇଟା ତରକାରୀ ଖାଇବା ପାଇଁ ବଢିଆ ଲାଗେ।
ନା, ଆଣିବା ଲୋକ କ୍ରେଡିଟ୍ ନା ଆଉ। କଚି କଚି ମୁଁ ଜିନିଷଟା କିଣିଛି, ମୁଁ ବାଛିକି ଆଣିଛି ନା ଆଉ।
ତାର ସେଇଟା ଆଳୁ ବି କିଛି ଦେଇଦେବା, ହେଲା। ଆଳୁ ଦେଲେ ଚଳିବ, ଆଳୁ ଯଦି ଯିଏ ନ ଖାଉଥିବେ ତାକୁ ବି ସ୍କିପ୍ କରିଦେବେ, କିନ୍ତୁ ଆମର ଟିକେ ଆଳୁ ପ୍ରିୟ ଯେହେତୁ, ଆଉ ସେଇଥିପାଇଁ କି ଆଳୁଟା ମୁଁ ଦେଇଦେଉଛି, ହେଲା। ମସଲା ପାଇଁକି ମସଲା ବାଟିବା। ଏଇଟା ପିଆଜ, ଅଦା, ରସୁଣ, ତାପରେ କିଛି ଗୋଟା ଜିରା ନେବା, ହେଲା।
ଅଦା କମିଗଲା ନା କ'ଣ?
ନା ନା, ଅଦା ଠିକ୍ ଅଛି। ଅଦା ବେଶୀ ଦେଲେ ନା ଭଲ ଲାଗିବନି। ଗୋଟା ଜିରା, ଗୋଟା ଜିରା ଦେଲେ ତରକାରୀଟା ଟେଷ୍ଟ ବଢ଼ିଆ, ଆଉ ପିଆଜଟା ବଟା ବି ଭଲ ଲାଗେ, ହେଲା। ଅଦାକୁ ଏମିତି ଛେଞ୍ଚି ଦେବା, ହେଲା। ଅଦା ଠିକ୍ ଅଛି।
ହାଲକା ପାଣି ଛିଞ୍ଚି ଦିଅ ତାପରେ।
ଶିଳ ବଟା ତରକାରୀଟା ଗୋଟେ ଅଲଗା ରକମ ଲାଗେ ଗ୍ରାଇଣ୍ଡର ଅପେକ୍ଷା, ହେଲା। ଗାଉଁଲି ଖାଦ୍ୟ ତ ଇଏ ଗୋଟେ ଅଲଗା ଟେଷ୍ଟ। ହେଇଗଲା, ମସଲା ବଟା ହେଇଗଲା, କାଢ଼ି ନେବା ବାଟି, ହେଲା। ଏଇଟା ନଡ଼ିଆ ଫାଳି ମାଛ ସବୁ ଭାଜି ଆଣିଲି, ପୁରା ଫ୍ରାଏ। ୟା ଜାଗାର ତୁମେ ମୋର ନଡ଼ିଆ ଫାଳି ମାଛ ନେଇଛି ଆଉ ପାଣିଆଖିଆ ମାଛ ନେଇଛି, ଆଉ ତୁମେମାନେ ଯଦି ଯାହା ବି ପାଇବ ମାଛ ନେଇପାରିବ। ଗଡ଼ିଆ ମାଛ ନିଅ, ଲୁଣି ମାଛ ନିଅ, ସବୁ ମାଛ ବି ନେଇପାରିବ।
ପୁରା ଝୁରି ଭଳିଆ ହେଇଛି ଆଉ ଭଜାଟା ଏକଦମ ଫାଇନ୍ ହେଇଛି।
କଡ଼କଡ଼ିଆ ହେଇଛି, କଡ଼କ କଡ଼କ। ରିଫାଇନ୍ ତେଲ ଦେଇଦେଲି। ଆଳୁ ଭେଣ୍ଡିକି ଭାଜି ଆଣିବା।
ଲୁଣ ହଳଦୀ ଦେଲନି?
ହଁ, ଦେମି, ଆଗେ ପକେଇଦିଏ। ଖାଲି ଲୁଣ ଦେମି, ହଳଦୀ ଦେମି।
ତେଲଟାକୁ ନାଡ଼ି ଦିଅ।
ଦଉଛି, ଟିକେ ଲୁଣ ଦେଇକି ନାଡ଼ି ଦିଅ। ଏଥିରେ ଲୁଣ ଦେଇଦେଲେ।
ଭଲ କି।
ଗୋଟେ ମିନିଟ୍ ପାଇଁକି ଢାଙ୍କୁଣୀ ଦେଇଦେଲି। ଏଇଟା ସରିଲା ପରେ ଦେଖ, ଭେଣ୍ଡି ଆଳୁ ପୁରା ଭଲସେ ଭାଜିଛି, ଦେଖିଛ ତ? ଭଲସେ ଭାଜିଛି, ତାକୁ କାଢ଼ି ନେବା। ତାପରେ ମସଲା ପ୍ରସ୍ତୁତ କରିବା। ତାହେଲେ ଦେଖ, ମୁଁ ଖାଲି ଅଳେଇଚ ଦେଇଛି, ଆପଣମାନେ ଚାହିଁଲେ ବି ଖଡ଼ା ମସଲା ଦେଇପାରିବେ। ଚାରିଟା ଅଳେଇଚ ଦେଇଦେଇଛି, ଆଉ କିଛି ଗୋଟା ଜିରା ଦେଇଦେଇଛି। ତାପରେ ଏଇଟା ଯେ ବଟା ମସଲା, ଜିରା, ଅଦା, ରସୁଣ, ପିଆଜ, ଶିଳ ବଟା ମସଲା।
ସେଥିରେ ଟିକେ ଲୁଣ ଦେଇଦେଲି। ମସଲାକୁ ଭଲକି ତେଲକି ଭାଜିବା ହେଲା, ପୁରା 5 ମିନିଟ୍ ପୁରା ଭାଜିବା। କଲର୍ ପୁରା ଚେଞ୍ଜ ହେଇଗଲା ଆଉ ତେଲରୁ ମସଲା ଏଇ ଦେଖ ଛାଡ଼ି ଯାଇଛି, ଦେଖିଛ ତ? ତାମାନେ ମସଲା ପୁରା ପରଫେକ୍ଟ ହେଇଗଲା। ତାପରେ ଆମେ ଏଥିରେ କଟା ଟମାଟୋ ଦେଇଦେବା। କଟା ଟମାଟୋ ଆଉ କିଛି ପାଣି ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବ। ପାଣି ଦେଇଦେବା। ମୁଁ ଲୁଣ ତ ଫାଷ୍ଟ ଦେଇଥିଲି, କିଛି ହଳଦୀ ଦେଇଦେବା। ତାପରେ କିଛି ଗୁଣ୍ଡ ମସଲା ଦେବା, ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଏଟାକୁ ଭଲସେ ମିଶେଇଦେବା। ଟମାଟୋ ମସଲା ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖ, ମସଲା ଗୋଟେ ମିନିଟ୍ ପରେ ପୁରା ଟମାଟୋ ମସଲା ସବୁ ସିଝି ଯାଇଛି ହେଲା। ଆଉ ୟାର ବାସ୍ନାଟା ବି ବଢ଼ିଆ ବାହାରୁନି ନା? ମସଲା ପଡ଼ିକି ତରକାରୀଟା। ତାପରେ ଭେଣ୍ଡି ଆଳୁ ଏ ତ ଅଲରେଡ଼ି ପୁରା ସିଝି ଯାଇଛି ହେଲା, ଭଜାରେ ବି ପୁରା ସିଝି ଯାଇଛି। ତାକୁ ମିଶେଇଦେବା। ଖାଲି ଟିକେ ମାନେ ସାବଧାନ ଲଗି ମିଶେଇବ, କାହିଁକିନା ଭେଣ୍ଡିଟା ପୁରା ସିଝିଯାଇଛି, ଭାଙ୍ଗିଯିବ। ଆପଣମାନେ ଯଦି ରୁଟି ଆଉ ନାନ୍ ଫାନ୍ ସହିତ ଖାଇବେ, ତାହେଲେ ଏମିତି ଶୁଖିଲା ଶୁଖିଲା ବି ଖାଇପାରିବେ। ଯେହେତୁ ଆମର ଭାତର ବି ଖିଆ ହେବ, ପଖାଳ ଭାତର, ଟିକେ ପାଣି ଦେବା। ମାଛ ନ ପକେଇକି ବି ଭେଣ୍ଡି ମସଲା ଏମିତି ବି ତିଆରି କରିପାରିବ ହେଲା। ଆମର ଯେହେତୁ ମାଛ ପଡ଼ିବ, ଟିକେ ଟେଷ୍ଟଟା ଗୋଟେ ଅଲଗା ରକମ ହେଇଯିବ ଆଉ।
ଥାଉ।
ବେଶୀ ଦେବାନି।
ନା।
ସେତିକି ଦେବା। ବେଶୀ ରସା କରିବାନି, ପାଣିଆ ରସା ହେଇଯିବ। ଆଳୁ ଆଉ ଭେଣ୍ଡି ତ ଅଲରେଡ଼ି ସିଝିଯାଇଛି। ଆଉ ଗୋଟେ ଫୁଟ ଆସିଲେ ଓହ୍ଲେଇବା ହେଲା। ତା କଲରଟା ଦେଖ କେମିତି ହେଇଛି, ତରକାରୀ କଲରଟା କେମିତି ହେଇଛି ଜାଣିବେ। ଏଥିରେ ମାଛ ପକେଇଦେବା। ଏଇଟା ହେଉଛି କି ନଡ଼ିଆ ଫାଳି ନା, ନଡ଼ିଆ ଫାଳି ମାଛ ପକେଇଦେବା। ହଁ, ଏଇଟା ତୁମ ପାଇଁକି ଗୋଟେ ଦେଇଛି, ଆଉ ସେ ଭଣଜା ପାଇଁ ଦେଇଛି ହେଲା। ଆଉ ପାଣି ଦେମି, ରସା ହବ ନା ତୁମ ଖାଇବ।
ରସା ଦରକାର ନାହିଁ।
ଟିକେ ଢାଙ୍କି ଦିଏ ଗୋଟେ ମିନିଟ୍ ହେଲା। ଏତେ ଭୁଲିଯାଇଛି। କିଛି କଞ୍ଚା ଲଙ୍କା କାଟିକି ଆ ଉପରେ ଦେଇଦେବା। ତ ହେଇଗଲା ଭେଣ୍ଡି ମାଛ ମସଲା ହେଲା। କେମିତି ହେଇଛି କୁହ? ଭେଣ୍ଡି ମାଛ ମସଲା।
ଫ୍ୟାଣ୍ଟାଷ୍ଟିକ୍।
ଫ୍ୟାଣ୍ଟାଷ୍ଟିକ୍। ମୁଁ ଢାଳେ, ଏଇ ଦେଖ। ଭେଣ୍ଡି ମାଛ ମସଲା ପ୍ରସ୍ତୁତ ହେଇଗଲା, ଦେଖିଛ ତ? ବାସ୍ନାଟା ବଢ଼ିଆ ହେଉଛି। ଯେଉଁମାନେ ଭେଣ୍ଡି ଖାଆନ୍ତିନି, ନାଳୁଆ ଲାଗେ ସେମାନଙ୍କୁ କି ପସନ୍ଦ ନୁହେଁ, ଏମିତି ତିଆରି କରିକି ଖାଇବେ, ନିହାତି ସେମାନେ ଖାଇବେ ହେଲା। ସାଙ୍ଗମାନେ, ଆଜି ଲଞ୍ଚରେ ପୁରା ଖଟା ପଖାଳ, ଖଟା ଖଟା ପଖାଳ, ପିଆଜ ଲଙ୍କା, ଏଇଟା ହେଉଛି ପଣସ, ଖଜା ପଣସ, କଳମ ଶାଗ, ଏଇଟା ମାଛ ଭେଣ୍ଡି ଆଳୁ ମସଲା। ଏଇଟା ମାନେ କି ମାଛ? ଏଇଟା କି ମାଛ ହେଉଛି? ନଡ଼ିଆ ଫାଳି। ଏଇଟା ହେଉଛି ନଡ଼ିଆ ଫାଳି ମାଛ, ତାକୁ ଭେଣ୍ଡି ଆଳୁ ଦେଇକି ମସଲା ଦିଆ କରିଛି। ଆଉ ଏଇଟା ରେସିପି କରିଛି, କେମିତି ତିଆରି କରିଛି ଆପଣମାନେ ଦେଖିବେ। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇଟା କେମିତି ହେଇଛି। ପାଣିଆଖିଆ ମାଛ ଭଜା, କଲରା ଭଜା।
ଆଜି ଏତିକି ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କଥା ହେବାନି, ଭୋକ ବହୁତ ଜୋର ଲାଗିଲାଣି। ଆଉ ମୁଁ ପଖାଳ ଆଜି ଏତିକି ଆଣିଛି କାହିଁକି, ଏତିକି ପଣସ ଖାଇବି ହେଲା। ପଣସ ମୋର ବହୁତ ପ୍ରିୟ, ଆମ୍ବ ପଣସ। ଆଉ ଏବେ ତ ଆଉ ପଣସ ସିଜିନ୍, ଆଉ ତାପରେ ତ ସରିଯିବ, କିଛି ଖାଇଦେବା ପାଇଁ ପଡ଼ିବ। ଆଉ ଏ ବର୍ଷ ବି ମାନେ ବହୁତ ପରିମାଣର କି ପଣସ ହେଇଛି, ପୁରା ଖଟା ଖଟା ପଖାଳ। ଆଜି ପଖାଳ କାହିଁକି ଖାଉଛି? କଳମ ଶାଗ, ମାଛ ଭଜା, କଲରା ଭଜା, ଏସବୁ ଦେଇ ପଖାଳ ଖାଇତେ ବହୁତ ବଢ଼ିଆ ଲାଗେ। ପଖାଳ ସହିତ ବଡ଼ି ଚୁଡ଼ାଟା ହେଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ମୁଁ ଏ ବର୍ଷ ବଡ଼ି ଦେଇନାହିଁ ହେଲା, ଆଉ ବଡ଼ି ସିଜିନ୍ ଚାଲିଗଲା। ବର୍ଷକୁ ଥରେ ବଡ଼ି ସିଜିନ୍ ଥାଏ, କିନ୍ତୁ ମୁଁ ଦେଇପାରିଲିନି, ତେଣୁ ଖାଇପାରୁନି। ଆଉ ମାର୍କେଟରୁ କିଣିବା ପାଇଁ କହିବି। କଳମ ଶାଗ ସହିତ ପଖାଳ ଆଉ କିଛି ଦରକାର ନାହିଁ। କଥା କୁହନି, ଭିଡ଼ିଓରେ ଶୁଭିବ। ନଡ଼ିଆ ଖାଲିଟା ବଢ଼ିଆ ଲାଗିବ।